ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। କୌଣସି କାରଣବଶତଃ ଆପଣଙ୍କର ନିଜର ଜମି ପଟ୍ଟାଟି ଆପଣଙ୍କ ପାଖରେ ନାହିଁ, କିନ୍ତୁ ଆପଣଙ୍କର ସେଇ କ୍ଷଣି ଆବଶ୍ୟକତା ଅଛି, ଅଥବା କୌଣସି ସ୍ଥାନରେ ଅନଲାଇନରେ କିଛି ପ୍ରୋସେସ୍ ପାଇଁ ଜମି ପଟ୍ଟାର ପିଡିଏଫ୍ଟି ଆବଶ୍ୟକ। ଯଦି ଅନଲାଇନ୍ ମାଧ୍ୟମରେ income certificate, caste certificate, residence certificate apply କରୁଛନ୍ତି, ସେଠାରେ ଆପଣଙ୍କର ଜମି ପଟ୍ଟାର ପିଡିଏଫ୍ଟି ଆବଶ୍ୟକ ଥାଏ। ତେଣୁ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ନିଜର ଜମି ପଟ୍ଟାର ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ। ତେବେ ସେ ନେଇ କ'ଣ ରହୁଛି ପୁରା ଅନଲାଇନ୍ ପ୍ରୋସେସ୍, ସେସବୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷରେ ଦେଖନ୍ତୁ, ପୁରା ଡିଟେଲ୍ସକୁ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ଜମି ପଟ୍ଟାର ପିଡିଏଫ୍ ଡାଉନଲୋଡ୍ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ଭୂଲେଖ ଓଡ଼ିଶା। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ bhulekh.ori.nic.inର ଅଫିସିଆଲ ସାଇଟ୍ରେ ଆସିଯିବେ। ଏଠାରେ ଆପଣ ଯଦି ଓଡ଼ିଆରେ ଏଟାକୁ ଦେଖିବା ପାଇଁ ଚାହାନ୍ତି, ଓଡ଼ିଆ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଇଂଲିଶରେ ଭରିବା ପାଇଁ ଚାହାନ୍ତି, ଇଂଲିଶରେ କ୍ଲିକ୍ କରନ୍ତୁ। ତ ଏଠାରେ ଆମେ ଇଂଲିଶରେ ଭରିବା, ତ ଇଂଲିଶ ମୁଁ ସିଲେକ୍ଟ କରିଦେଲି। ତାପରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଆପଣଙ୍କ ଯାହା ଡିଷ୍ଟ୍ରିକ୍ଟ ଥିବ, ଏଠି ସିଲେକ୍ଟ କରିନେବେ। ମୁଁ ମୋର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଲି। ତାପରେ ନିଜର ତହସିଲକୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଗାଁର ନେମ୍କୁ ସିଲେକ୍ଟ କରନ୍ତୁ। ଗାଁ ନେମ୍ ଏଠି ମୁଁ ସିଲେକ୍ଟ କରିନେଲି। ତାପରେ ଆପଣଙ୍କର ଆର୍ଆଇ ସର୍କଲ୍ ଅଟୋମେଟିକ୍ ଆସିଯିବ। ସିମ୍ପଲି ତାପରେ ଖତିଆନ, ପ୍ଲଟ୍, ଟିନାଣ୍ଟ ତିନୋଟି ଅପସନ୍ ଆପଣମାନେ ଦେଖିପାରୁଥିବେ। ସିମ୍ପଲି ଗୋଟିଏକୁ ସିଲେକ୍ଟ କରନ୍ତୁ। ତାପରେ ସିଲେକ୍ଟ ଖତିଆନରେ ନିଜର ଖତିଆନ ନମ୍ବରକୁ ଦିଅନ୍ତୁ। ଖତିଆନ ନମ୍ବର ଦେଇସାରିଲା ପରେ ସିମ୍ପଲି ଭ୍ୟୁ ଆର୍ ଆର୍ ରିଫ୍ରେଶ ଦୁଇଟି ଜିନିଷ ଆପଣମାନେ ଦେଖିପାରୁଥିବେ। ଆର୍ ଓ ଆର୍କୁ ଡାଉନଲୋଡ଼ କରିବା ପାଇଁ ହେଲେ ସିମ୍ପଲି ଭ୍ୟୁ ଆର୍ ଆର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କର ଖତିଆନଟିର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଖତିଆନଟିକୁ ଡାଉନଲୋଡ଼ କରିବା ପାଇଁ ଚାହାନ୍ତି, ସିମ୍ପଲି ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ସିମ୍ପଲି ପିଡିଏଫ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଗୋଟିଏ ଫାଇଲକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରି ତା ଦେହରେ ସେଭ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କ ଖତିଆନଟି ଡାଉନଲୋଡ଼ ହେଇଗଲା। ଏହିପରି ଭାବରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ନିଜର ଜମି ପଟ୍ଟାକୁ ଡାଉନଲୋଡ଼ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗି, ତାହେଲେ ଗୋଟିଏ ଲାଇକ୍ ଏବଂ ନିଜର ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.